ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଗୁରୁବାର। ଆଉ ଏବେ ମୁଁ ଗାଧେଇକି ପୂଜା ଉଜା ସବୁ କାମ ସାରି ଦେଇଛି ମୁଁ। ଆଉ ତାପରେ ଆୟୁଷକୁ ବି ଖୁଏଇକି ଶୁଏଇ ଦେଇଛି। ଆଉ ଏବେ ଆସିକି ବସିକି ମୁଁ ଏଇଠି ପରିବା କାଟୁଛି। ଆଜି ଗୁରୁବାର ମାନେ ଆଜି ଅରୁଆ ହେବ। ୱିକଲି ଥରେ ଗୁରୁବାର ଦିନ ମୁଁ ଗୋଟେ ଟାଇମ୍ ଘରେ ଅରୁଆ ହିଁ କରୁ। ଆଉ ତ ଅରୁଆ ସହିତ ଡାଲମା ନହେଲେ ତ ଭଲ ଲାଗିବନି। ତ ଡାଲମା ପାଇଁ ମୋ ପାଖରେ ଯାହା ଯାହା ପରିବା ଆଭେଲେବଲ୍ ଥିଲା, ମୁଁ ସବୁ ଏକାଠି କରିକି ତାକୁ କାଟି ଦେଉଛି। ତାପରେ ଏବେ ମୁଁ ତାକୁ କାଟିଲା ପରେ ପୁଣି ଦହି ବାଇଗଣ କରିବି ଆଜି, ଆଉ ପୋଟଳ ଆଳୁ ଭାଜିବି। ଏତିକି କରିବି ଆଜିର ଆଇଟମ୍। ପରିବା କାଟି ସାରିକି ମୁଁ କିଚେନ୍ ରୁମ୍କୁ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ସେପଟେ ପୋଟଳ ଆଳୁ ଭାଜିବା ପାଇଁ ଭାଜୁଛି ସେଇଠି ପୋଟଳ ଆଳୁ। ଆଉ ଗୋଟେ ପଟେ ସସ୍ପେନ୍ରେ ମୁଁ ପାଣି ଗରମ କରୁଛି ପୁଅ ପାଇଁ। ମୁଁ ତାକୁ ଫୁଟା ପାଣି ହିଁ ଦିଏ। ଆଉ ତାପରେ ମୁଁ ଡାଲମାଟାକୁ ରେଡ଼ି କରିଦେବି। ପ୍ରେସର୍ କୁକର୍ରେ ମୁଁ ଡାଲମା କରେ, ତ ଜଲ୍ଦି ବି ହେଇଯାଏ। ଆଉ ଏବେ ମୁଁ ପୋଟଳ ଆଳୁକୁ ଭଲସେ ଭାଜିଦେବି, ତାପରେ ଡାଲମା କରିବି, ତାପରେ ଲାଷ୍ଟରେ ମୁଁ ଦହି ବାଇଗଣ କରିବି। ଆଉ ଯେତିକି ପରିବା ମୁଁ କାଟିଥିଲି, ତା'ର ଚୋପା ଯେଉଁ ବାହାରିଥିଲା, ମୁଁ ତାକୁ ପ୍ଲେଟ୍ରେ ଗୋଟେ ରଖିଦେଇଥିଲି। ଏବେ ମୁଁ ସେ କଣ୍ଟେନର୍ରେ ରଖିଦେଉଛି। ଆଉ ତାପରେ ମୁଁ ରାତିରେ ତାକୁ ଗାଈକୁ ଦେଇଦେବି ଖାଇବା ପାଇଁ। ମୁଁ ପରିବା ଚୋପାକୁ ନଷ୍ଟ କରେନି, ଆଉ ତାକୁ ମୁଁ ରଖିଦେଇଥାଏ, ରାତିରେ ହିଁ ମୁଁ ଦିଏ ଗାଈକୁ ଖାଇବା ପାଇଁ। ଆଉ ସବୁ ପରିବାକୁ ମୁଁ ଧୋଇକି ରଖିଦେଇଛି। ଏବେ ପ୍ରେସର୍ କୁକର୍ରେ ମୁଁ ତାକୁ ସିଫ୍ଟ କରିଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଦେଇଦେବି। ଆଜି ମୋ ପାଖରେ ଅଦା ନାହିଁ, ଅଦା ସରିଯାଇଛି, ତ ମୁଁ ଅଦା ପକାଉନି। ନହେଲେ ମୁଁ ଛେଚିକି ଟିକେ ଅଦା ପକାଇଦିଏ ଡାଲମାରେ, ତ ଭଲ ଟେଷ୍ଟ ଆସେ, ଭଲ ବାସ୍ନା ବି ହୁଏ। ତ ମୁଁ ଏବେ ପ୍ରେସର୍ କୁକର୍ ବସେଇବିନି, ଆୟୁଷ ଉଠିଲା ପରେ ହିଁ ମୁଁ ଡାଲମାଟାକୁ ବସେଇବି, କାରଣ ହ୍ୱିସିଲ୍ ବାଜିଲେ ଆୟୁଷ ଉଠିଯିବ, ସେଥିପାଇଁ ମୁଁ ଏବେ ବସେଇବିନି। ତ ଭଜାଟା ମୁଁ ପ୍ରଥମ କରିଦିଏ, ତାପରେ ମୁଁ ଡାଲମାଟା କରିବି। ତ ଏଥିରେ ମୁଁ ଡାଲି ବି ଆଡ଼୍ କରିଦେଲି। ମୁଁ ନର୍ମାଲ୍ ହରଡ଼ ମସୁରୀ ଡାଲି ନିଏ, ମୁଗ ଡାଲି ନିଏ, କିନ୍ତୁ ମୋତେ ହରଡ଼ ମସୁରୀ ଡାଲିଟା ହିଁ ଭଲ ଲାଗେ। ରେଗୁଲାର ଯେଉଁଟା ଆମେ ଖାଉ, ସେଇଟା ହିଁ ମୁଁ ୟୁଜ୍ କରେ। ଆୟୁଷ ବି ଶୋଇକି ଉଠି ଯାଇଛି ଆଉ ମୁଁ ତାକୁ ଗାଧେଇ ବି ଦେଇଛି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି ପୁରା। ଆଉ ଗାଧେଇ ସାରିଲା ପରେ ତାର ଟିକେ ବାହାରକୁ ଯିବାର ମନ, ତ ସେ ବାହାରକୁ ଯିବା ପାଇଁ ଚାହୁଁଛି, ବାହାରେ ଛିଡ଼ା ହେଇଛି। ଆଉ ଖରା ହେଉଛି, ସେଥିପାଇଁ ସେ ପୁରା ବାହାରକୁ ଯାଉନି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 1 ବାଜୁଛି ଟାଇମ୍। ଆଉ ମୋର ସବୁ ରୋଷେଇ ସରିଯାଇଛି। ମୁଁ ଆଜି ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା ଆଉ ବାଇଗଣ, କ'ଣ କୁହନ୍ତି, ଦହି ବାଇଗଣ କରିବି। ମୁଁ ବାଇଗଣକୁ ଜଷ୍ଟ ଫ୍ରାଏ କରିଦେଇଛି ଆଉ ବାସ୍ ତାଙ୍କୁ ଛୁଙ୍କ ମାରିବାର ଅଛି ତାକୁ, ବାସ୍ ସେଇଟା କରିନି, ସେଇଟା ଲାଷ୍ଟରେ କରିବି। ଆୟୁଷ ବି ଉଠି ଯାଇଛି, ତାକୁ ଗାଧେଇ ଦେଇଛି ମୁଁ।
ତ ହଜବେଣ୍ଡ ବି ଆସିଗଲେଣି। ଆୟୁଷ ତାର ଗାଡ଼ି ଚଲାଉଛି, ହଜବେଣ୍ଡ ଏବେ ଗାଧେଇବେ। ଗାଧେଇ ସାରିକି ଫ୍ରେଶ୍ ହେଲା ପରେ ଆମେ ଖାଇବୁ। ତ ଦେଖନ୍ତୁ ଆଜିର ଖାଇବା, ମୁଁ ତ କହିଦେଇଥିଲି ମୁଁ କ'ଣ କ'ଣ ବନେଇବି। ତ ଦେଖନ୍ତୁ, ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼, ପୋଟଳ ଆଳୁ ଭଜା ଆଉ ଦହି ବାଇଗଣ। ଆଉ ଆମ୍ବ ମୁଁ ଲାଷ୍ଟରେ ଆଣିକି ଦେଲି, ତ ମୁଁ ପରେ ଦେଖାଉଛି ଆମ୍ବ। ଆୟୁଷ ଆମ୍ବ ଦେଖିଲେ ନିଜକୁ ବିଲକୁଲ ବି କଣ୍ଟ୍ରୋଲ କରିପାରେନି, ତ ତା'ର ଆମ୍ବ ବହୁତ ଫେଭରେଟ୍। ତ ତା ବାପାକୁ ଯେତେବେଳେ ମୁଁ ଆମ୍ବ ଦେଲି, ସେ କହିଲା ମୁଁ ବି ଖାଇବି, ତ ମୁଁ ତାକୁ ବି ଦେଇଦେଇଛି। ସେ ଦେଖନ୍ତୁ, ବହୁତ ଭଲସେ ଏନ୍ଜୟ କରୁଛି ସେ ମ୍ୟାଙ୍ଗୋକୁ। ଆଉ ଏମିତି ହିଁ ସେ ବହୁତ ଭଲ ପାଏ ମ୍ୟାଙ୍ଗୋ ଖାଇବା ପାଇଁ। ଖାଇସାରିଲା ପରେ ଜଷ୍ଟ ଟିକେ ରେଷ୍ଟ କରିଲି। ତାପରେ ଏବେ ଟାଇମ୍ ହେଉଛି 4:30 ଟାଇମ୍ ହେଉଛି। ଆଉ ମୁଁ ଏବେ ବାସନ ଧୋଇବା ପାଇଁ ପଳେଇ ଆସିଛି। ଆକ୍ଚୁଆଲି ଟିକେ ଆମକୁ ଡକ୍ଟର ପାଖକୁ ଯିବାର ଅଛି, କାରଣ ଆଜି ଆୟୁଷ ଯେତେବେଳେ ଝାଡ଼ା କଲା, ମୁଁ ଦେଖିଲି କୁର୍ମି ପଡ଼ିଲା।
ତ ଆଜି ହିଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତ ମୁଁ ବହୁତ ମାନେ ଡରିଗଲି। ତ ମୁଁ ଭାବିଲି କି ଆଉ ରିସ୍କ ନେବା ଠିକ୍ ହେବନି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଲେ ଆମେ ଯିବୁ, ଲାଇଫ୍ ଲାଇନ୍ ମେଡ଼ିକାଲ ଯିବୁ। ସେଇଠି ଡକ୍ଟର ହଲୱାଇ, ମୁଁ ଶୁଣିଛି ସେ ବହୁତ ଭଲ, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର। ତ ତାଙ୍କୁ ନେଇକି ଥରେ ଦେଖେଇଦେବୁ। ହଜବେଣ୍ଡ କହୁଥିଲେ ମେଡ଼ିସିନ ଆଣିକି ଘରେ ଦେଇଦେବା, କୁର୍ମିର ମେଡ଼ିସିନ। ମୁଁ କହିଲି ନା, ଏମିତି ବି ତା ଦେହ ପାଇଁ ମୋର ବହୁତ ଚିନ୍ତା। ମାନେ ସମସ୍ତେ କୁହନ୍ତି ଆୟୁଷ ବହୁତ ପତଳା, ଆୟୁଷ ବହୁତ ପତଳା। ତ ମୋତେ ଟିକେ ମାନେ ଦୁଃଖ ଲାଗେ। ଆଉ ମୁଁ ବି ଚାହେଁ କି ମୋ ଛୁଆ ବି ମୋଟା ହଉ ବୋଲି, ମାନେ ହେଲ୍ଦି ହଉ, ଯେମିତି ଏତେ ବି ପତଳା ନ ରହୁ, ମୁଁ ସେଇଟା ଚାହେଁ, ଟିକେ ଜଷ୍ଟ ହେଲ୍ଥ ହଉ ବୋଲି। କିନ୍ତୁ ତା ଦେହ ହିଁ ଲାଗୁନି, ମୁଁ କ'ଣ କରିପାରିବି? ମୁଁ ସବୁ ଜିନିଷ ଟ୍ରାଏ କରେ ତାକୁ ଖୁଆଇବା ପାଇଁ। ଆଉ ଆୟୁଷ ସବୁ ଜିନିଷ ଖାଏ ବି, ସେମିତି କିଛି କମ୍ପ୍ଲେନ୍ ନାହିଁ କି ଖାଏନି। ଅଲଗା ଛୁଆ ଯେମିତି ଖାଆନ୍ତିନି, ବହୁତ ଦୁର୍ବଳ, ସେମିତି ଆୟୁଷର କିଛି ବି ନାହିଁ। ଆୟୁଷ ସବୁ ଜିନିଷ ଖାଏ, ତାକୁ ଯାହା ଦେଲେ ସେ ଖାଇବା ପାଇଁ ଭଲ ପାଏ। ଖେଳିବ, ଦୌଡ଼ିବ, ସବୁ ଜିନିଷ, ବହୁତ ଆକ୍ଟିଭ୍ ଅଛି ସେ ସବୁ ଜିନିଷରେ। ବାସ୍ ତା ଦେହ ହିଁ ଲାଗୁନି, କ'ଣ ପାଇଁ ମୁଁ ଜାଣିନି। ତ ସେଇଥିପାଇଁ ବି ମୁଁ ବହୁତ ଦିନରୁ ଭାବୁଥିଲି କି ଡକ୍ଟର ପାଖକୁ ଥରେ ଦେଖେଇବି ଦେଖେଇବି। ତ ଆଜି ଯେତେବେଳେ ମୁଁ କୁର୍ମି ଦେଖିଲି, ତ ମୁଁ ଭାବିଲି କି ଯିବାଟା ଜରୁରୀ। ତ ଯାଇକି ଡକ୍ଟର ସହିତ କନସଲ୍ଟ ଟିକେ କରିବି କି ତା ଦେହ ବି କ'ଣ ପାଇଁ ଲାଗୁନି। ମେ ବି ସେ କୁର୍ମି ପାଇଁ ତା'ର ଦେହ ଲାଗୁନି। ଆଉ ଚକୋଲେଟ୍ ବହୁତ ଖାଇଛି ଆୟୁଷ, ମିଠା ଜିନିଷ ବହୁତ ଖାଇଛି, ସେଇଥିପାଇଁ ବି ତା କୁର୍ମି ହେଇଥାଇପାରେ। ଆଉ ଛୋଟ ଛୁଆମାନେ ତଳେ ପଡ଼ିଥିବା ଜିନିଷକୁ 10 ଥର ହାତ ଗନ୍ଧିଆ ହେଉଥାଏ ତାଙ୍କର, ତ ସେଇଟା ବି ପାଟିରେ ପୂରେଇଲେ ସେମିତି କୁର୍ମି ହୁଏ। ଆସିଥିଲୁ ମେଡ଼ିକାଲ, ମେଡ଼ିକାଲରେ ଚେକଅପ୍ କରେଇକି ଏବେ ରିଟର୍ଣ୍ଣ ଘରକୁ ଯାଉଛୁ। ଆଉ ଡକ୍ଟର କହିଲେ କି କୁର୍ମି ସେମିତି ଇନଫେକ୍ସନରେ ହୁଏ, ହାତ ସବୁବେଳେ କ୍ଲିନ୍ ରଖ ଛୁଆମାନଙ୍କର। ଆଉ ହେଲ୍ଥ କଥା ମୁଁ କହିଲି, ଏତେ ପତଳା ଆୟୁଷ। ତ ସେ ଡକ୍ଟର କହିଲେ ଖାଉଛି ପିଉଛି, ସେ କଥା ପଚାରିଲେ, ଖେଳୁଛି? ମୁଁ କହିଲି ହଁ, ସେ ଖେଳୁଛି, ଖାଉଛି, ସବୁ ଆକ୍ଟିଭ୍ ଅଛି। ତ ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଖାଉନଥାନ୍ତା, ଖେଳୁନଥାନ୍ତା ତ ହିଁ ପ୍ରୋବ୍ଲେମ୍ କିଛି ହେଇଥାନ୍ତା। ଛୁଆ ତ ଖେଳୁଛି ଆଉ ଖାଉଛି ଟାଇମଲି, ତ କିଛି ଟେନସନ୍ ନାହିଁ, ଟେନସନ୍ ନିଅନ୍ତୁନି ବୋଲି କହିଲେ ଡକ୍ଟର। ତ ଆଉ ଏବେ ଆମେ ଆଜିଠୁ ଆୟୁଷକୁ no chocolate, no chips, no Kurkure. ଆଜିଠୁ ଡକ୍ଟର ମନା କରିଦେଇଛନ୍ତି, ତାକୁ କିଛି ଦିଆହେବନି। ଚକୋଲେଟ୍, ଆଇସ୍କ୍ରିମ୍, କୁରକୁରେ, ଚିପ୍ସ କିଛି ବି ଆଜିଠୁ ଦିଆହେବନି। ତ ଆୟୁଷ ଏବେ ଡାଳିମ୍ବ ଜୁସ୍ ପିଉଛି। ଆୟୁଷକୁ ଡାଳିମ୍ବ ବହୁତ ପସନ୍ଦ, ତ ସେଥିପାଇଁ ତାକୁ ଡାଳିମ୍ବ ଜୁସ୍ ଦେଉଛୁ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଆସିଛୁ ମୋ ହଜବେଣ୍ଡ ସହିତ। ମୁଁ ଫାର୍ଷ୍ଟ ଟାଇମ୍, ମାନେ ପୁଅ, ମୁଁ ଆଉ ମୋ ହଜବେଣ୍ଡ ତିନି ଜଣ ମିଶିକି ସ୍କୁଟିରେ ବସିକି ଆସିଲୁ। ତ ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନରୁ ମୁଁ ଆକ୍ଚୁଆଲି ଭାବୁଥିଲି କି କେବେ ମୁଁ ସ୍କୁଟିରେ ବସିବି, ତିନି ଜଣ ଆମେ କେବେ ବସିବୁ, କାରଣ ପ୍ରାୟ ଆମେ କାର୍ରେ ଯାଉ ଯୁଆଡ଼େ ଯିବା କଥା, ନହେଲେ ମୁଁ ମମିଙ୍କ ଘରେ ଯିବାର ଥିଲେ ଆଉ ଅଟୋରେ ବି ମୁଁ ପଳେଇଯାଏ, ଆଉ ହଜବେଣ୍ଡ କାମରେ ଯଦି ବ୍ୟସ୍ତ ଥାଆନ୍ତି। ତ ଆଜି ସ୍କୁଟିରେ ଆସିଛୁ, ତ ବହୁତ ଖୁସି ଲାଗୁଛି। ଆଜି ମୋ ଡ୍ରିମ୍ଟା ପୁରା ହେଇଗଲା। ତ ଆସି ଘରେ ପହଞ୍ଚି ଯାଇଛୁ। ଆୟୁଷ ବି ଶୋଇ ପଡ଼ିଛି। ଆକ୍ଚୁଆଲି ସେ ଖରାବେଳେ ଶୋଇ ନଥିଲା, ତ ତାକୁ ଗାଡ଼ିରେ ବସିଲା ବେଳେ ନିଦ ଆସିଗଲା, ତ ସେ ଶୋଇପଡ଼ିଛି। ଆଉ ମୁଁ ଏବେ ରୁଟି କରୁଛି, ରାତିରେ ରୁଟି କରାହେବ, ତ ଅଟା ଚକୁଡ଼ି ଦେଉଛି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ତ ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।